ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େସାତି କ'ଣ ଫଳ ଦେଇଛନ୍ତି ଏବଂ ଆଗକୁ କେଉଁ ପ୍ରକାର ଫଳ ପ୍ରଦାନ କରିବେ ଏବଂ ଶନି ସାଢ଼େସାତି କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ରହିଅଛି ଏବଂ କେଉଁ କେଉଁ ଫଳ ଆପଣଙ୍କୁ ପ୍ରଦାନ କରାଯାଉଛି, ଶନି ଆପଣଙ୍କୁ କେଉଁ ଫଳ ପ୍ରଦାନ କରିଛନ୍ତି, ଶୁଭ କି ଅଶୁଭ ଫଳ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଦେଖନ୍ତୁ, ଶନିଙ୍କର ସାଢ଼େସାତି ବହୁତ ଜଲ୍ଦି ଆପଣଙ୍କ ରାଶିରେ ସମାପ୍ତ ହେବାକୁ ଯାଉଛି। ହେଲେ ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି ଶନି ଆମକୁ କ'ଣ ଦେଇଛନ୍ତି ଆଉ ସବୁ କିଛି ସତ୍ୟ ଆଜି ହିଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଶନି ସାଢ଼େସାତି ବିଷୟରେ ମଧ୍ୟ ଆଉ କିଛି ଆପଣଙ୍କ ଆଲୋଚନା କରିବି ଏବଂ ତା ସହିତ ବହୁତ ମହତ୍ତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆପଣଙ୍କୁ ଦେବି। ସେଥିପାଇଁ ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ଅଧିପତି ବା ସ୍ୱାମୀ ରହିଲେ ଶନି। ତ ଶନିଙ୍କର ସାଢ଼େସାତି ଚନ୍ଦ୍ର ରାଶି ଆଧାରରେ ଲାଗିଥାଏ। ତ ସମସ୍ତ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଶନି ସାଢ଼େସାତି ନିଶ୍ଚିତ ଆସିଥାଏ ଆଉ 30 ବର୍ଷ ପରେ ଆସିଥାଏ। ତ ଶନି ସାଢ଼େସାତି ଆସିଛି ମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନି ଆମର କର୍ମ ଫଳର ଦାତା, ନ୍ୟାୟ ଫଳର ଦାତା ଏବଂ ନ୍ୟାୟର ଦେବତା ବୋଲି ମାନାଯାଏ ଶନିଙ୍କୁ। ତେଣୁ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥାନ ଅନୁସାରେ ଫଳ ମଧ୍ୟ ଶନି ଦେଇଥାନ୍ତି। ତ ଆପଣଙ୍କ କୁଣ୍ଡଳୀରେ ଶନି ଯଦି ନୀଚରେ ଅବସ୍ଥାନ କରିଥିବେ, ତେବେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ଦେବେ। ଆଉ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବେ, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ନିଜ ରାଶିରେ ଅବସ୍ଥାନ କରିଥିବେ, ଆପଣଙ୍କର ମଧ୍ୟମ ଧରଣ ଠାରୁ ଅଧିକ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନି ସାଢ଼େସାତି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଚରଣ ହୋଇଥାଏ। ତ ଏଇ ତିନୋଟି ଚରଣ ଅଲଗା ଅଲଗା ଫଳ ମଧ୍ୟ ଦେଇଥାନ୍ତି। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଶନି ଆପଣଙ୍କୁ କ'ଣ ସବୁ ଫଳ ଦେଇଛନ୍ତି। ପ୍ରଥମେ ଜାଣିବା, ତାପରେ ଜାଣିବା ଆପଣଙ୍କର ବର୍ତ୍ତମାନ ଫଳ କ'ଣ ଦେଉଛନ୍ତି, ତାପରେ ଜାଣିବା ଆପଣଙ୍କୁ ଆଗକୁ ଶନି ସାଢ଼େସାତିରେ କ'ଣ ଫଳ ଦେବେ, ସବୁକିଛି ଜାଣିବା। ଦେଖନ୍ତୁ, ଆପଣଙ୍କର ଶନି ସାଢ଼େସାତି ପ୍ରଥମେ ଜାଣି ନିଅନ୍ତୁ ସମାପ୍ତ ହେବାକୁ ଯାଉଛି କେତେବେଳେ। 30 ମାର୍ଚ୍ଚ 2025କୁ ସମାପ୍ତ ହେବାକୁ ଯାଉଛି। ତ ଶନିଙ୍କର ସାଢ଼େସାତି ବିଷୟରେ ଆଗେ ପ୍ରଥମେ ଆସନ୍ତୁ ଜାଣିନେବା ଡିଟେଲ ଭାବରେ କି କ'ଣ ଫଳ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଶନି ସାଢ଼େସାତି ପ୍ରଥମ ଚରଣ ଆରମ୍ଭ ହୋଇଥିଲା 2017, ତା ପୂର୍ବରୁ ଆପଣଙ୍କୁ ବହୁତ ମାତ୍ରାରେ ଟ୍ରାଭେଲ୍ କରିବା ପାଇଁ ପଡ଼ିଥିବ। ଆଉ ରହିଯାଇଥିଲା ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇଥିବ। ଆପଣଙ୍କର ଜୀବନରେ ଉତ୍ଥାନ ପତନ ମଧ୍ୟ ଚାଲିଥିବ ଆଉ ପରିବାରରେ କୌଣସି ନା କୌଣସି ସମସ୍ୟାକୁ ଆପଣ ସାମ୍ନା କରିବା ପାଇଁ ପଡ଼ିଥିବ, କାରଣ ଏଇସବୁ କମନ୍ କଥା। ତା ସହିତ ଆପଣଙ୍କର ହସ୍ପିଟାଲ ବାରମ୍ବାର ଆପଣ ଯାଇଥିବେ କିମ୍ବା କେହି ଆପଣଙ୍କର ପରିବାରରୁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିବେ, ଆପଣ ହସ୍ପିଟାଲ ପାଖ ଦେଇକି ଯାଇଥିବେ କିମ୍ବା ହସ୍ପିଟାଲ ଦେଇକି ଯାଇଥିବେ କିମ୍ବା ହସ୍ପିଟାଲରେ ଚକ୍କର କାଟିଥିବେ, ବାରମ୍ବାର ଆପଣ ହସ୍ପିଟାଲ ଯିବାକୁ ପଡ଼ିଥିବ। ତ ଏଇ ପ୍ରଥମ ଚରଣରେ ମାନେ ଆପଣଙ୍କୁ ଏଇସବୁ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥିବ। ତ ସେଇ ରାସ୍ତା ଦେଇକି ଆପଣ ଗତି କରିଛନ୍ତି, ତା ସହିତ ହସ୍ପିଟାଲ ଯାଇଥିବେ, ତା ସହିତ ଶନି ଆପଣଙ୍କୁ ବହୁତ ହଇରାଣ କରିଥିବେ ଆଉ ଥକେଇଥିବେ ମଧ୍ୟ। ଆପଣ ହୁଏତ କୌଣସି କାର୍ଯ୍ୟ କରିକି ଥକି ଯାଇଥିବେ କିମ୍ବା କୌଣସି ଟ୍ରାଭେଲ୍ କରିକି କାହା ସହିତ ଆପଣ ଟ୍ରାଭେଲରେ ଯୁକ୍ତି କରିକି ମଧ୍ୟ ହଇରାଣରେ ପଡ଼ିଥିବେ କିମ୍ବା ଆପଣ ଅଧିକ ମାତ୍ରାରେ ଟ୍ରାଭେଲ୍ କରିକି ଶରୀରକୁ ନେଇକି ଚିନ୍ତାରେ ପଡ଼ିଥିବେ। ତ ଏଇସବୁ ଶନି ସାଢ଼େସାତି ଆପଣଙ୍କୁ ହଇରାଣ ପ୍ରଥମ ଚରଣରେ କରିଥିବେ। ତାପରେ ଶନି ଯେତେବେଳେ ଆପଣଙ୍କ ରାଶିରେ ଗୋଚର କରୁଥିଲେ, ସେତେବେଳେ ଆପଣଙ୍କର ଦ୍ୱିତୀୟ ଚରଣ ଚାଲିଥିଲା, ଯାହାକି ଜାନୁଆରୀ ମାସ 2023 ପୂର୍ବରୁ ଆପଣଙ୍କର ଦ୍ୱିତୀୟ ଚରଣ ଚାଲିଥିଲା। ତ ସୂର୍ଯ୍ୟ, ଚନ୍ଦ୍ରମା ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଚଳନ ଚାଲିଥିଲା। 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଚରଣରେ ଶନି ଅବସ୍ଥାନ କରିଥିଲେ।
ଦେଖନ୍ତୁ, ଆପଣଙ୍କର ଶନି ଦ୍ୱିତୀୟ ଚରଣରେ କ'ଣ ଫଳ ଦେଇଥିଲେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କୁ ସେହି ସମୟରେ ବଡ଼ ଦାୟିତ୍ୱ ଶନି ଦେଇଥିଲେ, କାରଣ ଚନ୍ଦ୍ରମାଙ୍କ ଉପରେ ଶନି ଅବସ୍ଥାନ କରିଥିଲେ। ଆପଣଙ୍କ ମନକୁ ପ୍ରେସର ପକାଉଥିଲେ, ଆପଣଙ୍କ ମନକୁ ଭୟଭୀତ ମଧ୍ୟ କରାଉଥିଲେ, ଆପଣଙ୍କ ମନକୁ ଦୋଷ ଆସୁଥିଲା। ଶନି ସ୍ୱରାଶିରେ ଅବସ୍ଥାନ କରିଥିଲେ, ତା ମଧ୍ୟ ଆପଣଙ୍କୁ ଶନି ଦୋଷ ମନକୁ ଦେଉଥିଲେ। ଆପଣଙ୍କ ମାନେ ଦୋଷ ମନକୁ ଆସିବ, କିନ୍ତୁ କମ୍ ଆସିପାରେ, କିନ୍ତୁ ଆପଣଙ୍କ ନିଜ ରାଶିରେ ଯେହେତୁ ଥିଲେ, ତେଣୁ ଆପଣଙ୍କୁ ନିଶ୍ଚିତ ମନକୁ ଦୋଷ ଆସିଥିବ, ଭୟଭୀତ ଲାଗିଥିବ ଏବଂ ଦାୟିତ୍ୱ ଆପଣଙ୍କୁ ବହୁତ ମାତ୍ରାରେ ମିଳିଥିବ, ନିଶ୍ଚୟ ମିଳିଥିବ। ଆପଣଙ୍କର ସେଇ ଦାୟିତ୍ୱ ପରିବାରର ହେଉ କିମ୍ବା କାମର ଦାୟିତ୍ୱ ହେଉ କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ହେଉ, ଅଧିକା ଦାୟିତ୍ୱ ନିଶ୍ଚିତ ଆପଣଙ୍କୁ ମିଳିଥିବ। ସେତେବେଳେ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଥିଲେ। ତ ଏମିତି ଏକ ସମୟ ଆପଣଙ୍କର ସେଇ ସମୟରେ ଥିଲା, ଯାହାକି ଆପଣଙ୍କୁ ଅଳସିଆ ବନେଇ ଦେଇଥିଲେ। କାରଣ ଶନି ଯେତେବେଳେ ପ୍ରଥମ ସ୍ଥାନରେ ଗୋଚର କରନ୍ତି, ଦାୟିତ୍ୱ ତ ଅଧିକ ଦେଇଥାନ୍ତି, କିନ୍ତୁ କାମ କରିବାକୁ ମନ ହୋଇନଥାଏ, ମନରେ ନେଗେଟିଭ୍ ମଧ୍ୟ ଆସିଥାଏ। ହେଲେ ଯେତେବେଳେ ଶନି ପ୍ରଥମ ଗୃହରେ ଗୋଚର କରିଥାନ୍ତି, ସେତେବେଳେ ଚନ୍ଦ୍ରମାଙ୍କ ଉପରେ ଅବସ୍ଥାନ କରିଥାନ୍ତି। ତେଣୁ ଆପଣଙ୍କ ଚନ୍ଦ୍ରମା ହେଉଛନ୍ତି ମନ, ଆପଣଙ୍କ ଭାବନା, ଆପଣଙ୍କର କଳ୍ପନା ମଧ୍ୟ ଚନ୍ଦ୍ରମା ହୋଇଥାନ୍ତି। ତେଣୁ ଆପଣ ବହୁତ କଥା ଭାବିଥାନ୍ତି ଏବଂ ଗଭୀର ଜ୍ଞାନର ଅଧ୍ୟୟନ ମଧ୍ୟ କରିଥାନ୍ତି ଏବଂ ଜିନିଷକୁ ବୁଝିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସତରେ ଚାଲିଛି, କ'ଣ ଆପଣ କରୁଛନ୍ତି, ସବୁକିଛି ଆପଣ ସାମ୍ନାକୁ ଆସିଯାଇଥାଏ ଏବଂ ଆପଣ ସବୁକିଛି ଜାଣିପାରିଥିବେ। ସେଇ ଦ୍ୱିତୀୟ ଚରଣରେ ଆପଣଙ୍କ ସହିତ ଏମିତି ହିଁ ଘଟିଥିବ। ତ ମୁଁ ଯାହା ବି କହିଲି, ଆପଣଙ୍କର ପ୍ରଥମ ଚରଣ ଏବଂ ଦ୍ୱିତୀୟ ଚରଣରେ ଏଇସବୁ ଘଟିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା ଆପଣ ଜଣାଇବା ଦ୍ୱାରା ଆପଣ ଜାଣିବା ସହିତ ଅନ୍ୟ ମକର ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଜାଣିବେ ଏଇଟା ସତ କଥା କି ମିଛ କଥା। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ବର୍ତ୍ତମାନ ଶନି ଆପଣଙ୍କୁ କ'ଣ ଫଳ ପ୍ରଦାନ କରିଛନ୍ତି ଆଉ ଆଗକୁ କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଶନି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହୋଇଛି। ଯେଉଁ ଜାନୁଆରୀ 2023 ପରଠାରୁ ବର୍ତ୍ତମାନ ଆପଣଙ୍କର ତୃତୀୟ ଚରଣ ଚାଲିଅଛି। ତ ତୃତୀୟ ଚରଣ ଆପଣଙ୍କର ସମାପ୍ତ ହୁଏ କେବେ? 30 ମାର୍ଚ୍ଚ 2025କୁ ଆପଣଙ୍କର ତୃତୀୟ ଚରଣ ସମାପ୍ତ ହେବ। ଦେଖନ୍ତୁ, ଶନି ବର୍ତ୍ତମାନ ବକ୍ରି ହୋଇକି ଅଛନ୍ତି, 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅଛନ୍ତି। ତେଣୁ ବର୍ତ୍ତମାନ ଗୁରୁଙ୍କର ନକ୍ଷତ୍ରରେ ଶନି ଯିବା ପୂର୍ବରୁ ଅବସ୍ଥାନ କରିଛନ୍ତି। ତ ଗୁରୁ ଆପଣଙ୍କର ଦ୍ୱାଦଶ ଗୃହର ସ୍ୱାମୀ ଏବଂ ତୃତୀୟ ଗୃହର ସ୍ୱାମୀ ବୋଲି ମାନାଯାଏ। ଦେଖନ୍ତୁ, ଶନି ଆପଣଙ୍କୁ କ'ଣ ଫଳ ଦେଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କର ବହୁତ, ଆପଣ ବହୁତ କିଛି କଥା ଭାବୁଛନ୍ତି ଆଉ ମନରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଭାବୁଛନ୍ତି। ଆପଣଙ୍କର ପରିବର୍ତ୍ତନ କାମରେ ହେଉ କିମ୍ବା ପ୍ରମୋସନରେ ଆପଣଙ୍କର ଯେଉଁ ପରିବର୍ତ୍ତନ ଆସୁ କିମ୍ବା ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ବିଷୟରେ, ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଉ କିମ୍ବା କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ମନରେ ନିଶ୍ଚିତ ଆସିଛି। କାରଣ ଶନି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଫାଇନାନ୍ସିଆଲ ଗୃହ, ଧନର ଗୃହ ଏବଂ ପରିବାରର ଗୃହ ଏବଂ ସମ୍ପତ୍ତିର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଧନ ଏକତ୍ର କରିବା ପାଇଁ ଭାବିବେ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ କରିବା ପାଇଁ ଭାବିବେ ଏବଂ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା ପାଇଁ ଭାବିବେ। ଏବଂ କିଛି ବ୍ୟକ୍ତି ଏମିତି ଅଛନ୍ତି, ମକର ରାଶିର ବ୍ୟକ୍ତି ବିଶେଷମାନେ, ସେମାନେ ଫାଇନାନ୍ସିଆଲ କଥା ଭାବିବେ, ତା ସହିତ ଫ୍ୟାମିଲି ପ୍ଲାନିଂ କଥା ମଧ୍ୟ ଭାବିବେ। କାରଣ ଦ୍ୱିତୀୟ ଗୃହ ହେଉଛି ପରିବାରର, ସନ୍ତାନର ଗୃହ ଏବଂ କୁଟୁମ୍ବର ଗୃହ ବୋଲି ମଧ୍ୟ ମାନାଯାଏ। ତେଣୁ ଆପଣ ପରିବାରର ସମ୍ପତ୍ତି ବଢ଼ାଇବା ପାଇଁ ଭାବିପାରନ୍ତି, ନିଜକୁ ନିଜେ ଚେଞ୍ଜ କରିବା ପାଇଁ ଭାବିପାରନ୍ତି, ନିଜ କଥାକୁ ଚେଞ୍ଜ କରିବା ପାଇଁ ଭାବିପାରନ୍ତି। କାରଣ ଦ୍ୱିତୀୟ ଗୃହ ମଧ୍ୟ କଥା ବା ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ମନକୁ ଏଇସବୁ ପରିବର୍ତ୍ତନ କରିବା ପାଇଁ ଆସିପାରେ ଏବଂ ଶନି ସାଢ଼େସାତି ଯିବା ପୂର୍ବରୁ ଆପଣ କିଛି ନା କିଛି ବଡ଼ କରିବା ପାଇଁ ଭାବିପାରନ୍ତି, ମନରେ ଆପଣଙ୍କୁ ଆସିପାରେ ଏବଂ ପ୍ଲାନିଂ ମଧ୍ୟ କିଛି କରିପାରନ୍ତି। ତ ଏମିତି ବର୍ତ୍ତମାନ ଆପଣଙ୍କର ଚାଲିଅଛି, ଡିଲ୍ ମଧ୍ୟ ଆପଣ କରିବା ପାଇଁ ଭାବିପାରନ୍ତି। ତେଣୁ ଆସୁଥିବା ସମୟ ସହ ଏହା ସଂଯୋଗ ରହିଅଛି, କାରଣ ଶନିଙ୍କର ସାଢ଼େସାତି 30 ମାର୍ଚ୍ଚ 2025ରେ ସମାପ୍ତ ହେବା ପୂର୍ବରୁ ଆପଣଙ୍କର କିଛି ନା କିଛି ଡିଲ୍ କରିପାରନ୍ତି। ଆପଣ ପ୍ରପର୍ଟିରେ ଡିଲ୍ କରିପାରନ୍ତି କିମ୍ବା ଗାଡ଼ି କିଣିପାରନ୍ତି କିମ୍ବା ଘର ବାଡ଼ି କିଣିପାରନ୍ତି କିମ୍ବା ମେସିନ୍ କିଣିପାରନ୍ତି ବା ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିବାର ଦେଖା ଦେଇପାରେ। ତ ତା ସହିତ ଆପଣ ନିଜ ପରିବାରର କିଛି କରିବା ପାଇଁ କଥା ଭାବିପାରନ୍ତି, ଯେମିତି ପରିବାରର ସପୋର୍ଟ କରିବା କଥା ଭାବିପାରନ୍ତି, ପରିବାର ପାଇଁ କିଛି ଜିନିଷ କିଣିବା ପାଇଁ ଭାବିପାରନ୍ତି ବା ନିଜ ପାଇଁ ବା ନିଜର ସନ୍ତାନ ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ତା ସହିତ କୌଣସି ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ଭାବିପାରନ୍ତି ବା ବ୍ୟାଙ୍କରେ କୌଣସି ଖାତା ଖୋଲିବା ପାଇଁ ଭାବିପାରନ୍ତି, କିମ୍ବା ଆପଣଙ୍କର ମନକୁ ଏଇସବୁ ଆସିପାରେ କି ମୁଁ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଭାବିପାରନ୍ତି। ତ ଏଇସବୁ ଆପଣଙ୍କର ବର୍ତ୍ତମାନ ଚାଲିଅଛି। ଶନି ସାଢ଼େସାତି ଯିବା ପୂର୍ବରୁ ମାର୍ଚ୍ଚ 2025, 30 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ଏଇସବୁ ମନକୁ ଆସିପାରେ। ଦେଖନ୍ତୁ, ଶନି ସାଢ଼େସାତି ଯେ ପର୍ଯ୍ୟନ୍ତ ଅଛି, ଶନି ଆପଣଙ୍କର ଅଷ୍ଟମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ଗଭୀର ଜ୍ଞାନର ବୃଦ୍ଧି ହେବ, ଅକଟ ଜ୍ଞାନର ବୃଦ୍ଧି ହେବ, ତା ସହିତ ଏବଂ କୌଣସି ଜିନିଷ ଲାଭ ହେବାର ମଧ୍ୟ ଦେଖାଦେଉଛି। ତା ସହିତ ବର୍ତ୍ତମାନ କିଛି ସମସ୍ୟାର ଆପଣ ବାହାରୁ ଥିବେ। ବର୍ତ୍ତମାନ ଆପଣ କୌଣସି ସମସ୍ୟାରେ ଯଦି ପଡ଼ୁଥିଲେ, ଏଇ ସମୟଟି ଆପଣଙ୍କୁ ଶନି ସାଢ଼େସାତି ସରିବା ପୂର୍ବରୁ ବାହାରିବା ପାଇଁ ସୁଯୋଗ ମିଳିଛି। ଆଉ କିଛି ଆପଣ କ୍ଲିଅର ତ ହେଇଯାଇଥିବେ। ଆପଣଙ୍କ ଜୀବନରେ ଯାହା କିଛି ଦେଖାଯାଉଛି, ଯାହା କିଛି ସମସ୍ୟା ରହିଛି, ଆପଣ ଯେଉଁ ସମସ୍ୟାରେ ବୁଡ଼ି ରହିଥିଲେ କିମ୍ବା ପରିବାରର କୌଣସି ସଦସ୍ୟ ସମସ୍ୟାରେ ବୁଡ଼ି ରହିଥିଲେ କିମ୍ବା ଆପଣଙ୍କର ଶରୀର ଜନିତ ସମସ୍ୟା ଦେଖାଦେଉଥିଲା କିମ୍ବା ଆପଣଙ୍କର ମାନସିକ ଦୁଶ୍ଚିନ୍ତାରେ ଆପଣ ବୁଡ଼ି ରହିଥିଲେ, ସବୁ ସମସ୍ୟାର ଆପଣଙ୍କୁ ଏଇ ସମୟରେ ମୁକ୍ତି ମିଳିବ ଏବଂ ସବୁ ବାଟ ଫିଟିଯିବ ଆପଣଙ୍କର ଦେଖାଦେଉଛି। ଖାସ କରିକି ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହେଇଯିବେ 14 ନଭେମ୍ବର ପରେ, ଆପଣଙ୍କର ବହୁତ ଜିନିଷରେ ପଜିଟିଭ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଶନି ଯେତେବେଳେ ଆପଣଙ୍କର ଯେଉଁ ବକ୍ରି ହେଉଛନ୍ତି, ସେତେବେଳେ ବହୁତ କିଛି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତା ସହିତ ଖାସ କରି ଆପଣଙ୍କର କ୍ୟାରିୟରରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ ଏବଂ ପ୍ରଫେସନାଲ ଲାଇଫରେ ପରିବର୍ତ୍ତନ ଆସିବ। ସବୁ କିଛି ଭଲ ଦେଖାଦେଉଛି। ତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଅଛି। ତେଣୁ ଆପଣଙ୍କର ଏକାଦଶ ଗୃହ ହେଉଛି ପ୍ରଫିଟ୍ର ଗୃହ। ତ ପ୍ରଫିଟ୍ର କଥା କହିବାକୁ ଗଲେ ବହୁତ ଭଲ ଦେଖାଦେଉଛି। ଆପଣଙ୍କ ମନକୁ ପ୍ରଫିଟ୍ର କିଛି ସଂକେତ ଆସିପାରେ, ଆପଣ ପ୍ରଫିଟ୍ କରିବା ପାଇଁ କିଛି ଭାବିପାରନ୍ତି ଏବଂ ପ୍ରଫିଟ୍ ବର୍ତ୍ତମାନ ଆପଣଙ୍କର ହେଉନଥିବ, କିନ୍ତୁ ଆପଣ ବର୍ତ୍ତମାନ ପ୍ରଫିଟ୍ କଥା ବେଶୀ ଭାବୁଛନ୍ତି। ତ ପ୍ରଫିଟ୍ କେମିତି ଆପଣଙ୍କର ହେବ, ଆପଣ କ'ଣ କଲେ ଆପଣଙ୍କୁ ବେଶୀ ଲାଭ ମିଳିବ, ସେଇ କଥା ଆପଣଙ୍କ ମନକୁ ଆସୁଥିବ। ତା ସହିତ ସ୍ଥାନ ପରିବର୍ତ୍ତନ କଥା ମଧ୍ୟ ଆପଣ ଭାବୁଛନ୍ତି। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇନଥିବ, କିଛି ଜିନିଷରେ ମଧ୍ୟ ଆପଣଙ୍କର ସେମିତି କିଛି ପରିବର୍ତ୍ତନ ହେଇନଥିବ, କିନ୍ତୁ ଆପଣଙ୍କ ମନରେ ସେମିତି ଚିନ୍ତା ଆସୁଛି କି କିଛି ଭାବନା ଆସୁଛି କି କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଆପଣ ଭାବୁଛନ୍ତି। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ କୌଣସି ସଫଳତା ପାଇଁ ଭାବୁଛନ୍ତି, ଯାହାକି ଆପଣଙ୍କର ସଫଳତା ବର୍ତ୍ତମାନ ମିଳୁନାହିଁ, କିନ୍ତୁ ଆପଣ ଭାବୁଛନ୍ତି ମୋତେ ଏଇଟା ମିଳିଯାନ୍ତା କି, ମୁଁ ଏଇ ପାଠଟା ପଢ଼ୁଛି, ମୋତେ ଏଇଟା ହୁଅନ୍ତା କି, କିନ୍ତୁ ଆପଣଙ୍କର ସେମିତି ବର୍ତ୍ତମାନ ହେଇନାହିଁ। କିନ୍ତୁ 14 ନଭେମ୍ବର ପରେ ଆପଣଙ୍କର ଭଲ ସମୟ ଆସିଯାଉଛି। ତ ନିଶ୍ଚିତ ଆପଣଙ୍କର ସଫଳତା ଦେଖାଦେଉଛି। ଆପଣ ଯାହା କିଛି କରିବେ, 14 ନଭେମ୍ବର ପରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ, ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ପ୍ରଫିଟ୍ ମଧ୍ୟ ମିଳିବ। କିନ୍ତୁ ଦେଖନ୍ତୁ, ଏଇଟା ରାଶିର ଗୋଚର ଅନୁସାରେ କୁହାଯାଉଛି, କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ କ'ଣ ଘଟୁଛି କ'ଣ ନାହିଁ, ସେଇଟା ଆପଣଙ୍କ ଜନ୍ମ କୁଣ୍ଡଳୀରେ ଲେଖାଯାଇଛି, ଜନ୍ମ ଜାତକରେ। ତ ସେଇଟା ଜାଣିବା ନିହାତି ଦରକାର। ତ ଯୋଗ କେମିତି ଅଛି ଆପଣଙ୍କର, ଭଲ ଯୋଗ ଅଛି କି ନାହିଁ, ଖରାପ ଯୋଗ ଚାଲିଛି ନା କ'ଣ ସବୁ ଅଛି, ସେଇଟା ଜାଣିବା ନିହାତି ଦରକାର। ତେଣୁ ଶନି ସାଢ଼େସାତି ଯିବା ପୂର୍ବରୁ ଆପଣଙ୍କୁ ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ କରାଇବେ, ଟ୍ରାଭେଲରେ ଫାଇଦା ମଧ୍ୟ କରାଇବେ। ଆପଣ ମଧ୍ୟ ଅନଲାଇନ୍ କାର୍ଯ୍ୟ ହେଉ କିମ୍ବା କମ୍ୟୁନିକେସନ୍ ସ୍କିଲ୍ ହେଉ, ଆପଣଙ୍କର ସ୍ମାର୍ଟ ୱାର୍କରେ ହେଉ, ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ। ତା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ 14 ନଭେମ୍ବର ପରେ ତାଙ୍କୁ ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ଏଇ ବର୍ଷ ଶେଷ ହେବା ସମୟ ଭିତରେ ଆପଣଙ୍କୁ ନିଶ୍ଚିତ ଚାକିରି ଖଣ୍ଡେ ମିଳିବ। ଆପଣଙ୍କର ଯଦି କିଛି ବି ସମସ୍ୟା ରହୁଛି, ସବୁକିଛି ସମସ୍ୟା ଦୂର ହେବ। ତ ସବୁକିଛିକି ଦେଖିବାକୁ ଗଲେ ଆପଣଙ୍କର ଯାହା କିଛି ସମସ୍ୟା ଅଛି, ମୋଟାମୋଟି କଥା କହିବାକୁ ଗଲେ 14 ନଭେମ୍ବର ପରେ ବିଶେଷ ଭାବରେ ଲାଭ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଶନିଙ୍କର ସାଢ଼େସାତି କ'ଣ ଫଳ ଦେଇଛନ୍ତି, କ'ଣ ଫଳ ଦେବେ, କ'ଣ ଆଗକୁ ଦେଉଛନ୍ତି, ସବୁକିଛି ତ ଏଇ ଭିଡ଼ିଓ ମାଧ୍ୟମରେ କୁହାଗଲା। ତ ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲରେ ଅପଲୋଡ଼ ବର୍ତ୍ତମାନ ହେଇକି ଅଛି, ଆପଣ ଯାଇକି ଦେଖିପାରିବେ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େସାତି କ'ଣ ଆଗକୁ ଫଳ ଦେବେ, ସେଇଟା ଅପଲୋଡ଼ ହେଇକି ଅଛି, ଆପଣ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଶନିଙ୍କର ସାଢ଼େସାତି ଯେହେତୁ ବର୍ତ୍ତମାନ ଚାଲିଅଛି, ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ଶନିବାର କୁ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସମାଧାନ ହେବାକୁ ଲାଗିବ। ତା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁ କିଛି।
ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।